ଜାରି ହେଲା ଆଇସିସି ଟେଷ୍ଟ ରାଙ୍କିଙ୍ଗ, ଟପ୍ 10ରେ ୩ ଭାରତୀୟ, ବିଶେଷ ଫାଇଦାରେ ଶ୍ରୀଲଙ୍କା ଖେଳାଳି। ହଁ ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଆଜି ଜାରି ହୋଇଛି ଟେଷ୍ଟ ରାଙ୍କିଙ୍ଗ ତାଲିକା। ଆଇସିସି ବ୍ୟାଟର ତାଲିକାରେ ଭାରତୀୟ ଖେଳାଳିଙ୍କୁ ମିଳିଛି ବଡ଼ ଫାଇଦା। ବିଶେଷ ଭାବେ ଶ୍ରୀଲଙ୍କା ଖେଳାଳିଙ୍କୁ ଅଧିକ ଲାଭ ମିଳିଛି। ବାଂଲାଦେଶ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କୁ ମିଳିଛି ବଡ଼ ସଫଳତା। ସେ ଆଇସିସି ଟେଷ୍ଟ ବ୍ୟାଟିଂ ରାଙ୍କିଙ୍ଗର ଟପ୍ 5ରେ ପ୍ରବେଶ କରିଛନ୍ତି। 2021 ସେପ୍ଟେମ୍ବର ପରେ ପ୍ରଥମ ଥର ପାଇଁ ରୋହିତ ଶର୍ମା ରାଙ୍କିଙ୍ଗର ଟପ୍ 5 ଖେଳାଳିଙ୍କ ମଧ୍ୟରେ ରହିବାକୁ ସକ୍ଷମ ହୋଇଛନ୍ତି। ରୋହିତ ଶର୍ମାଙ୍କ ବ୍ୟତୀତ ବିରାଟ କୋହଲି ଓ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଗୋଟିଏ ଲେଖାଏଁ ସ୍ଥାନ ଉପରକୁ ଉଠିଛନ୍ତି। ବିରାଟ ରାଙ୍କିଙ୍ଗର ସପ୍ତମ ସ୍ଥାନକୁ ଉଠିଥିବା ବେଳେ ଜୟସ୍ୱାଲ ଷଷ୍ଠ ସ୍ଥାନରେ ରହିଛନ୍ତି। ସେହିଭଳି ଇଂଲଣ୍ଡର ଜୋ ରୁଟ୍ ପୂର୍ବ ଭଳି ବ୍ୟାଟିଂ ରାଙ୍କିଙ୍ଗର ନମ୍ବର 1 ସ୍ଥାନରେ ରହିଛନ୍ତି। ଦ୍ୱିତୀୟ ସ୍ଥାନରେ କେନ୍ ୱିଲିୟମସନ୍, ତୃତୀୟ ସ୍ଥାନରେ ଡାରେଲ ମିଚେଲ, ଚତୁର୍ଥରେ ଷ୍ଟିଭ୍ ସ୍ମିଥ୍, ପଞ୍ଚମରେ ରୋହିତ ଶର୍ମା, ଷଷ୍ଠ ସ୍ଥାନରେ ଜୟସ୍ୱାଲ, ସପ୍ତମ ସ୍ଥାନରେ ବିରାଟ କୋହଲି, ଅଷ୍ଟମ ସ୍ଥାନରେ ଉସମାନ ଖ୍ୱାଜା, ନବମ ସ୍ଥାନରେ ମହମ୍ମଦ ରିଜୱାନ ଏବଂ ଦଶମ ସ୍ଥାନରେ ମାର୍ନସ ଲାବୁସେନ୍ ରହିଛନ୍ତି। ବାବର ଆଜମ ପୂର୍ବ ଭଳି ଟପ୍ 10ରୁ ବାଦ୍ ପଡ଼ିଛନ୍ତି। ବିଶେଷ ଭାବେ ଶ୍ରୀଲଙ୍କାର ଅଧିନାୟକ ଧନଞ୍ଜୟ ଡି ସିଲଭା, ମଧ୍ୟକ୍ରମ ବ୍ୟାଟର କାମିନ୍ଦୁ ମେଣ୍ଡିସ୍ ଓ ଓପନର ପାଥୁମ ନିଶଙ୍କା ଇଂଲଣ୍ଡ ବିପକ୍ଷରେ ଦମଦାର ପ୍ରଦର୍ଶନ କରିଥିଲେ। ଧନଞ୍ଜୟ ତାଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ସହ ରାଙ୍କିଙ୍ଗର 13ତମ ସ୍ଥାନରେ ପହଞ୍ଚିଛନ୍ତି। ମେଣ୍ଡିସ୍ 6ଟି ସ୍ଥାନ ଉପରକୁ ଉଠି 19ତମ ଓ ପାଥୁମ ନିଶଙ୍କା 42ଟି ସ୍ଥାନ ଉପରକୁ ଉଠି 39 ନମ୍ବରରେ ପହଞ୍ଚିଛନ୍ତି।